ନମସ୍କାର, ସୁକାନ୍ତି କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନେଇମି କଡ଼େଇ ପନିର। ସେଥିପାଇଁ ସାମଗ୍ରୀ ନେଇଛି 200 ଗ୍ରାମ ପନିର ସ୍କୋୟାର କରି କାଟିକି ନେଇଛି, କ୍ୟାପ୍ସିକମ୍ କିଛି କାଟିକି ନେଇଛି, ବଡ଼ ବଡ଼ ପିସ୍ କରିକିରି ପିଆଜ ଏମିତି କାଟିକି ନେଇଛି ଗୋଟେ, ଟମାଟୋ ଛୋଟ ଛୋଟ କିରି ଦୁଇଟା ପୁରା ଚୁନ ଚୁନ କରି କାଟିକି ନେଇଛି ଛୋଟ ଛୋଟ କରି, ପିଆଜ ଛୋଟ ଛୋଟ କରି ଚପ୍ କରି କାଟିକି ନେଇଛି, କିଛି କଞ୍ଚା ଜିରା ନେଇଛି, କିଛି ଗୋଲମରିଚ ନେଇଛି, ଶୁଖିଲା ଲଙ୍କା ଯୋଡ଼େ ନେଇଛି ତିନିଟା, ପାନମଧୁରୀ କିଛି ନେଇଛି ହାଫ୍ ଚାମଚ ଲେଖା, ଜିରା ପାଉଡ଼ର ନେଇଛି, ଧନିଆ ପାଉଡ଼ର ନେଇଛି, ଆଉ ଲାଲ ହେବା ପାଇଁ କାଶ୍ମୀରୀ ମିର୍ଚ ପାଉଡ଼ର ନେଇଛି, କିଛି ବଟର ନେଇଛି, 3 ଚାମଚ ଖଣ୍ଡେ ଗୁଆ ଘିଅ ନେଇଛି, କସ୍ତୁରୀ ମେଥି ନେଇଛି, ଲୁଣ ନେଇଛି ସ୍ୱାଦ ଅନୁସାରେ, ହଳଦୀ ପାଉଡ଼ର କିଛି ନେଇଛି, ଡାଲଚିନି ଗଡ଼ ଗଡ଼କି ତିନି ଚାରିଟା ନେଇଛି, ଲବଙ୍ଗ ଯୋଡ଼େ ନେଇଛି, ତେଜପତ୍ର ଗୋଟେ ନେଇଛି। ଗଲା। ଅଦା ରସୁଣ ପେଷ୍ଟ ନେଇଛି 2 ଚାମଚ। କରେଇ ଫାଷ୍ଟ ବସେଇଲି, କରେଇ ଗରମ ହେଲା। ଏବେ ପାନମଧୁରୀ, ଜିରା, ଗୋଲମରିଚ, ଶୁଖିଲା ଲଙ୍କାଟାକୁ ଭାଜିବା, ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଅଳ୍ପ ଭାଜିବା, ବେଶୀ ବ୍ଲାକ୍ରେ ଭାଜିବାନି, ଟିକେ ବାଦାମୀ କଲର୍ ହେବା ପର୍ଯ୍ୟନ୍ତ ଅଳ୍ପ ଅଳ୍ପ ଲୋ ମିଡ଼ିୟମରେ ଭାଜିବା। ତାକୁ ଅଳ୍ପ ଏମିତି ଭାଜିବା, କଳା କରିବାକୁ ଦେବାନି। ହେଇଗଲା, ଏବେ କାଢ଼ିଦେବା। ଦେଖନ୍ତୁ, ପୁରା ନର୍ମାଲ କଲର୍ କଲି, ବାଦାମୀ କଲର୍, କଳା କଲିନି, ନହେଲେ ତାର ଗୋଟେ ସ୍ମେଲ୍ ବଢ଼ିଆ ବାସ୍ନା ଅଛି। ଦେଖନ୍ତୁ, ଘିଅ ମୁଁ 3 ଚାମଚ ନେଇଛି। ଡାଲଚିନି ଲବଙ୍ଗ ଫାଷ୍ଟ ପକାଇବା। ପିଆଜ ଚପ୍ ତକ ପକାଇବା, ତାକୁ ବ୍ରାଉନ୍ କଲର୍ ହେବାକୁ ଦେବା। ତାକୁ ଏମିତି ବ୍ରାଉନ୍ କଲର୍ ହେବାକୁ ଦେବା ଟିକେ। ଦେଖନ୍ତୁ, ତାକୁ ଟିକେ ଛୋଟ ଛୋଟ ଚପ୍ କରିଦେଇଛି ପୁରା। କଡ଼େଇ ପନିର କି ମାନେ ପିଆଜଟା ଚୁନ ଚୁନ ନହେଲେ ଭଲ ହେବନି, ମିଶିବନି। ତାକୁ ଟିକେ ବାଦାମୀ କଲର୍ ହେବାକୁ ଦେବା। ଆଉ ଟିକେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଆକୁ ଟିକେ ବାଦାମୀ କଲର୍ ହେବାକୁ ଦେବା। ଦେଖନ୍ତୁ, ପିଆଜଟା ଆମର ବାଦାମୀ କଲର୍ ହେଇଗଲା। ଏବେ ଆମେ ଟମାଟୋ ତକ ପକାଇବା। ତା ଦେହରେ କଟା ହେଇଥିବା ଟମାଟୋ ତକ ପକାଇବା ତା ଦେହରେ। ଟମାଟୋ ତାକୁ ପୁରା ମିଶିବାକୁ ଦେବା। ଦେଖନ୍ତୁ, ଲୁଣଟା ଟମାଟୋଟା ଟିକେ ନର୍ମାଲ ହେବାକୁ ଲୁଣ ହାଫ୍ ଚାମଚ ତା ଦେହରେ ପକାଇଲି। ତାକୁ ଏମିତି ମିଶେଇବାକୁ ଦେବା। ତାକୁ 5 ମିନିଟ୍ ଖଣ୍ଡେ ଘୋଡ଼େଇବାକୁ ଦେବା। ଦେଖନ୍ତୁ, ପୁରା ଚପ୍ଟା ଭଲ ମାରିକି ମିଶିଗଲା ଟମାଟୋଟା ପିଆଜ ଦେହରେ। ଏବେ ଆମେ ଅଦା ରସୁଣ ପେଷ୍ଟ ପକାଇବା ତା ଦେହରେ। ଆମେ ଟିକେ କଷିବାକୁ ଦେବା ଟିକେ। ତାକୁ ଏମିତି ଟିକେ ପୁରା ପିଆଜ ଦେହରେ ପୁରା ମିଶିବାକୁ ଦେବା ଟମାଟୋ ତକ। ଦେଖନ୍ତୁ, ହଳଦୀ ଚାମଚ, ଅଧ ଚାମଚ ଖଣ୍ଡେ ପକାଇବା ତା ଦେହରେ, ମିଶିବାକୁ ଦେବା। ଦେଖନ୍ତୁ, ଆପଣମାନେ ଯଦି ଭାଜିକିରି ରଖିଥିବେ ଏଇ ମସଲାଟା, କଡ଼େଇ ପନିରର ଯେଉଁ ଭଜା ମସଲାଟା, ଫାଷ୍ଟରୁ ଟିକେ ଅଧିକ ପକାଇବା ପାଇଁ, ତେଣୁ ମୁଁ ଗୋଟେ ଚାମଚ ପକାଇଲି। ନଗଦ ଏଇନେ ଭାଜିଲି ବୋଲି ଅଳ୍ପ ପକାଇବେ। ଧନିଆ ପାଉଡ଼ର ପକାଇବା, ଜିରା ପାଉଡ଼ର ପକାଇବା ଆଉ କାଶ୍ମୀରୀ ମିର୍ଚ ପାଉଡ଼ର ପକାଇବା। ଟିକେ ପାଣି ଆମେ ଦେବା। ତାକୁ ଆମେ ଗୋଳେଇବାକୁ ଦେବା। 4ରୁ 5 ସେକେଣ୍ଡ ଆକୁ ଫୁଟିବାକୁ ଦେବା। ଦେଖନ୍ତୁ, ବଡ଼ ବଡ଼ ପିଆଜ ଯେଉଁ ବଡ଼ ବଡ଼ ପିସ୍ କରି କାଟିଛି, ତାକୁ ପକାଇବା ଆମେ ତା ଦେହରେ, ମେଲ୍ଟ କରିବାକୁ ଦେବା। ଯେଉଁ କାଟିଛି ତାକୁ ପକାଇବା।
ଆମେ ମିକ୍ସ କରିବାକୁ ଦେବା। ତାକୁ 2 ମିନିଟ୍ ଘୋଡ଼େଇବାକୁ ଦେବା। ଦେଖନ୍ତୁ, ଆମର ହେଇଗଲା, ସବୁ ମିଶିଗଲା ମସଲା ତକ। ଏବେ ଆମେ କସ୍ତୁରୀ ମେଥି ତକ ପକେଇବା। ତାକୁ ଗୋଳେଇବାକୁ ଦେବା। ଏଇଟା ବହୁତ ବଢ଼ିଆ ଲାଗେ କଡ଼େଇ ପନିର। ଏବେ ପନିର ତକ ପକେଇବା। ତାକୁ ଏମିତି ଗୋଳେଇବାକୁ ଦେବା। ଦେଖନ୍ତୁ, ଆମେ ଟିକେ ହାଫ୍ ଚାମଚ ଲୁଣ ପକେଇଥିଲେ ଟିକେ, ଏବେ ଟିକେ ଆଉ ଟିକେ ହାଫ୍ ଚାମଚ ଟିକେ ପକେଇବା ଲୁଣ। ବଢ଼ିଆ ବାସ୍ନା ହେଉଛି କଡ଼େଇ ପନିରଟା, ବଢ଼ିଆ ଟେଷ୍ଟ ଲାଗେ। ଟିକେ 2ରୁ 4 ସେକେଣ୍ଡ ଘୋଡ଼େଇ। ଦେଖନ୍ତୁ, ଏବେ ହେଇଗଲା ଆମର କଢ଼େଇ ପନିର। ଏବେ ଗୋଟେ ପାତ୍ରକୁ କାଢ଼ିବା ଆମେ। ଦେଖନ୍ତୁ, ଆମର କଢ଼େଇ ପନିର ହେଇଗଲା। ଏବେ ଆମେ ତାପରେ ବଟର ପକାଇବା, ଅମୁଲ ବଟର, ଆର ବଢ଼ିଆ ଟେଷ୍ଟ ଲାଗିବ। ପକେଇକି ଆପଣମାନେ ଖାଇବେ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର କଢ଼େଇ ପନିର। ଆପଣମାନଙ୍କୁ ଏ ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେନି। ଧନ୍ୟବାଦ।